ନମସ୍କାର ବନ୍ଧୁଗଣ, ମୋ ଘର ଗୀତ କାର୍ଯ୍ୟକ୍ରମରେ ପୁଣି ଆଜି ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ପୁଣି ବିଚିତ୍ରାନନ୍ଦ ସାହୁ ବିଚି ଭାଇ ତାଙ୍କ ଗୀତ ଗୋଟିଏ ଗୀତ ବାଜି ସାରିଲା ପରେ ଏତେ ଖୁସି ଭାଉଜ ଆଉ ଭାଇ ଦୁଇ ଜଣ ଯାକ। ପୁଣି କରୋନା ସଚେତନତା ଉପରେ ଗୋଟେ କମେଡ଼ି ଗୀତ, ମାନେ କମେଡ଼ି ଫର୍ମାଟ୍, ମାନେ ସଚେତନତା, ରାସ୍ତାରେ ଯେମିତି ଷ୍ଟ୍ରିଟ୍ ଡ୍ୟାନ୍ସ କରିହେବ, ଗୋଟେ ଡଗର ଡଗରାଣୀ କିମ୍ବା କିଏ କେଳା କେଳୁଣୀ ଏଇମାନଙ୍କର କିମ୍ବା ଦାସକାଠିଆ ଫୋକ୍ ଟାଇପ୍ର ଗୋଟେ ଲେଖା ଦେଇଛନ୍ତି। ଏ ଏ ଏ ଆଲୋ ଏ ମଇନା, ଗଲାସନ କଥା ଭୁଲି ଯାଆନା, ଟିକେ ପଛକୁ ଅନା ଟିକେ ଆଗକୁ ଅନା, ମୋ କଥା ମାନୁଥିଲେ ହୁସିଆର ରହିଥିଲେ ହବନି ହବନି ଜମା ତତେ କରୋନା। ଯାଉ ସଚେତନ ଗୀତ ଗୋଟେ ବିଚି ଭାଇ ଲେଖିକି ଦେଇଛନ୍ତି। ଯାଉ ବିଚି ଭାଇଙ୍କ ଆଗ୍ରହ ଭାଙ୍ଗି ପାରୁନି। ପୁଣି ଗୀତଟି ବିଚି ଭାଇଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସଚେତନତା ଗୀତ ଗୋଟିଏ କରୋନାର। କାରଣ କରୋନା ବନ୍ଧୁଗଣ ଏପର୍ଯ୍ୟନ୍ତ ଆମକୁ ଛାଡ଼ିକି ଯାଇନାହିଁ। କାରଣ ସମସ୍ତେ ଭ୍ୟାକ୍ସିନ୍ ନେବା, ସମସ୍ତେ ମାସ୍କ ପିନ୍ଧିବା ବାହାରକୁ ଗଲାବେଳେ, ସମସ୍ତେ ବାହାରୁ ଆସିଲା ବେଳେ ଘରେ ଠିକ୍ ଟାଇମ୍ରେ ହାତ ଧୋଇବା, ଏସବୁ ଯଦି ଆମକୁ ଏଇନା ବହୁତ ଦିନ ପାଇଁ ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମର ଭ୍ୟାକ୍ସିନ୍ ଆସିନାହିଁ। ତେଣୁ ସମସ୍ତଙ୍କ ଅନୁରୋଧ, ଯେମିତି ଘରେ ସବୁ ରହୁଛନ୍ତି, ସମସ୍ତେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ନିୟମ ପାଳନ କରନ୍ତୁ। ବନ୍ଧୁଗଣ, ଆଉ ଗୋଟେ ମେନ୍ କଥା କହିବାକୁ ଆଜି ଭୁଲି ଯାଇଛି। ଆଜି ମୋ ସାଙ୍ଗରେ ଯେଉଁ ଛୁଆଟିକି ଦେଖୁଛନ୍ତି ତବଲା ବଜାଉଛି ମୋ ସହିତ, ସିଏ ଆଉ କେହି ନୁହେଁ, ଆଜି ପର୍ଯ୍ୟନ୍ତ ଯେଉଁ ନିଗମ ବଜାଉଥିଲା ତାର ସାନ ପୁଅ, କିଆ ନାଁ ହେଉଛି ନିର୍ମାଲ୍ୟ। ଆଜ୍ଞା, ଏତେ ଚମତ୍କାର ତବଲା ବଜାଉଛି, ଛୋଟ ଛୁଆଟା ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଛି ବର୍ତ୍ତମାନ, ତାର ନାଇନ୍ଥ କ୍ଲାସ୍ ହେଲା। ମୁଁ କହିଲି, ଆରେ ବାପା ତ ଏତେ ସାତଟା ଗୋଟେ ୱିକ୍ ବଜେଇଲା, ତୁ କିଛି ଗୀତ ବଜା। ତେଣୁ ବାପ ଆଜି ପଠେଇଛନ୍ତି ପୁଅକୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ତା ଉପରେ ନିହାତି ରହିବା ଦରକାର। ଦେଖନ୍ତୁ କେତେ ଚମତ୍କାର ସେ ବଜାଉଛି ବର୍ତ୍ତମାନ, କିଛି ଜାଣିନାହିଁ ଗୀତ, ସାଙ୍ଗେ ସାଙ୍ଗେ ମୁଁ ଏଇନା ସ୍ୱର କରିଛି, ସେ ଛୁଆଟି ଶୁଣିଛି, ସାଙ୍ଗେ ସାଙ୍ଗେ ବଜାଉଛି।
ବୁଝାଇ କହୁଛି ତତେ ଶୁଣ ଆଲୋ ହୁଣ୍ଡି, ଘରୁ ବାହାରିଲା ବେଳେ ବାନ୍ଧିଥିବୁ ତୁଣ୍ଡି। ହଁ, ବୁଝାଇ କହୁଛି ତତେ ଶୁଣ ଆଲୋ ହୁଣ୍ଡି, ଘରୁ ବାହାରିଲା ବେଳେ ବାନ୍ଧିଥିବୁ ତୁଣ୍ଡି। ବାଟରେ ଘାଟରେ ହାଟ ସଉଦାରେ ଛାଡ଼ି ରହୁଥିବୁ 6 ହାତ ଦୂରରେ। ବାଟରେ ଘାଟରେ ହାଟ ସଉଦାରେ ଛାଡ଼ି ରହୁଥିବୁ 6 ହାତ ଦୂରରେ। ବାରମ୍ବାର ସାବୁନରେ।
ବାମ୍ଫ ନବୁ, ବଇଦ ପଚାରି ସବୁ ଔଷଧ ଖାଇବୁ। ହଁ, ଥଣ୍ଡା ଜର କାଶ ହେଲେ ନାକେ ବାମ୍ଫ ନବୁ, ବଇଦ ପଚାରି ସବୁ ଔଷଧ ଖାଇବୁ। 14 ଦିନର ଅଣସର ପରି ରହିବୁ ଅଲଗା ମନେ ଦମ୍ଭ ଧରି। 14 ଦିନର ଅଣସର ପରି ରହିବୁ ଅଲଗା ମନେ ଦମ୍ଭ ଧରି। ଧୈର୍ଯ୍ୟ ଧରି ରହିଥିଲେ, ମନ ସ୍ଥିର ରଖିଥିଲେ, ଟୀକା ଥର ନେଲେ ଯିବ କରୋନା। ଆଲୋ ମଇନା, ଏ ଏ ଏ, ଆଲୋ ଆଲୋ ମଇନା, ଆଲୋ ଆଲୋ ମଇନା, ଗଲା ସାନ କଥା ଭୁଲି ଯାନା, ଗଲା ସାନ କଥା ଭୁଲି ଯାନା। ଟିକେ ପଛକୁ ଅନା, ଏ ଟିକେ ଆଗକୁ ଅନା, ଟିକେ ପଛକୁ ଅନା, ଟିକେ ଆଗକୁ ଅନା। ମୋ କଥା ମାନୁଥିଲେ, ହୁସିଆର ରହିଥିଲେ, ହବନି ହବନି ଜମା ତତେ କରୋନା। ଆଲୋ ମଇନା, ଏ ଏ ଏ, ଆଲୋ ଆଲୋ ମଇନା, ଆଲୋ ଆଲୋ ମଇନା, ଗଲା ସାନ କଥା ଭୁଲି ଯାନା, ଗଲା ସାନ କଥା ଭୁଲି ଯାନା, ବିଚି ଭାଇ କଥା ଭୁଲି ଯାନା, ଗଲା ସାନ କଥା ଭୁଲି ଯାନା। ହବନି ହବନି ଜମା ତତେ କରୋନା, ହବନି ହବନି ଜମା ତତେ କରୋନା।
ବାह ବାह, ବଢ଼ିଆ ଲେଖା ବିଚି ଭାଇ, ଯାହା ହଉ ବଢ଼ିଆ। ମାନେ ସୋସାଇଟି କି ଗୋଟେ ପୁରା ମେସେଜ ଯାଉଛି ଏଇ ଗୀତ ମାଧ୍ୟମରେ। ସବୁ ଜିନିଷ ଲେଖା ହେଇଛି। ଏଗୁଡ଼ା ସବୁ ଆପଣ ଆଗରୁ ଶୁଣିଛନ୍ତି। ଏ ବର୍ଷେ ହେଲା ହିଁ, ଟୋଟାଲି ଦେଢ଼ ବର୍ଷ ହେଲା ଟିଭିରେ ବାଜୁଛି। ତଥାପି ଆମ ବିଚିତ୍ରାନନ୍ଦ ସାହୁ, ଯିଏ ମୋର ବଡ଼ ଭାଇ, ବିଚି ଭାଇ, ମୋର ପଥ ପ୍ରଦର୍ଶକ ଏ ଲାଇନରେ, ସିଏ ଆଜି ଯାହା ହଉ ମୋ ଆମ କଥା ରଖିକି ଏତେ ବୟସରେ ଆଜ୍ଞା ଦେଖନ୍ତୁ, ସେମାନେ ଗୋଟେ ଗୋଟେ ଗୀତ ପଠେଇ ପାରୁଛନ୍ତି। ତେଣୁ ଆପଣମାନଙ୍କୁ ପୁଣି ବି ଅନୁରୋଧ, ଯେଉଁମାନେ ଗୀତ ଲେଖିବା ପାଇଁ ଆଗ୍ରହୀ, ସେମାନେ ଗୋଟେ ଗୋଟେ ଗୀତ ଲେଖିକି ମୋ ହ୍ୱାଟ୍ସଆପ୍ରେ ପଠାନ୍ତୁ। ମୁଁ ସେମାନଙ୍କର ଗୀତ ନିହାତି ଗାଇବା ପାଇଁ ଚେଷ୍ଟା କରିବି ମୋ ଘର ଗୀତ କାର୍ଯ୍ୟକ୍ରମରେ। ଆଉ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଆଉ ଥରେ ଅନୁରୋଧ, ଯେଉଁମାନେ ଲାଇକ୍ ସେୟାର କରୁଛନ୍ତି ତ କରୁଛନ୍ତି, ଯେଉଁମାନେ ଭୁଲି ଯାଇଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ଦୟାକରି ସବସ୍କ୍ରାଇବ୍ ଟିକେ କରନ୍ତୁ। କାହିଁକିନା ଆପଣ ମୁଁ ଦେଖୁଛି ଏତେ ସୁନ୍ଦର ସୁନ୍ଦର ମେସେଜ ଏତେ ଏତେ ଲୋକମାନଙ୍କର ଆସୁଛି ସବୁ ଆମ କମେଣ୍ଟରେ, ଅଥଚ ସବସ୍କ୍ରାଇବ୍ ଦେଖିଲା ବେଳକୁ ବହୁତ କମ୍। ଆପଣମାନେ ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏଇଭଳିଆ ଛୁଆ ଦେଖନ୍ତୁ, ଏଇ ଛୁଆଟିକି ଟିକେ ଭଲ ପାଆନ୍ତୁ, କେତେ ସୁନ୍ଦର ସେ ତବଲା ବଜାଉଛି ଦେଖନ୍ତୁ। ତେଣୁ ଆପଣମାନଙ୍କ ଅନୁରୋଧ, ଆମ ଉପରେ ପୁଣି ସେଇ ଭଳି ଆଶୀର୍ବାଦ ରଖନ୍ତୁ, ଯେମିତି ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ନୂଆ ନୂଆ ଗୀତ ଆପଣମାନଙ୍କ ସମ୍ମୁଖରେ ଭେଟି ଦେଇପାରୁ। ନମସ୍କାର।